ଲୋକ ପ୍ରବଳ ଲୋକ ପୁରା। ରାତି 3ଟାରୁ ଲୋକ ପ୍ରବଳ ଚାଲିଛନ୍ତି।
ଧୀରେ ଧୀରେ ଦୌଡ଼ରେ, ଧୀରେ ଧୀରେ ଭାଇ, ଧୀରେ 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 ଯାଅ, ଜଗା କୁଆଡ଼େ ପଳଉନି।
ମନ୍ଦିର ବି ବହୁତ ଜାମ୍ ରହିବ, କାହିଁକିନା ଆଜି ନୂଆ ବର୍ଷ ଆଉ ସମସ୍ତଙ୍କୁ ହାପି ନ୍ୟୁ ଇୟର୍ ବି ଜଣାଇ ଦେଉଛି। ଆଉ ପ୍ରବଳ ଜାମ୍ ରହିବ, ତାପରେ ବି ଲୋକଙ୍କ ପାଇଁ ଆମେ ଭଲେଣ୍ଟିୟର ହେଇକି ସେବା କରିବୁ ଲୋକଙ୍କ ପାଇଁ। ଏଇଟା ବହୁତ ଭାଗ୍ୟ କଥା ଜଗନ୍ନାଥଙ୍କ ପାଖରେ। ଆଉ ଦେଖନ୍ତୁ, ଭାଇକି ଟିକେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ଟିକେ କରନ୍ତୁ। ଆଗକୁ ଏମିତି ନ୍ୟୁ ନ୍ୟୁ ଭିଡ଼ିଓ ଆଣିବି। ଦେଖନ୍ତୁ ଟିକେ ଭିଡ଼ିଓଟା ଫାଷ୍ଟ ଲାଷ୍ଟ। ଏବେ ଆମେ ବାହାରକୁ ଆଇଲୁ। ହଁ, ଏଠି ଶୀତ ଟିକେ ପଡ଼ିଛି, ଥଣ୍ଡା ବି ଲାଗୁଛି ବହୁତ ଜୋରେ, ଆଉ ଥଣ୍ଡା ଲାଗୁଛି ଦେହଟା, ଆଉ ମସ୍ତ ଲାଗୁଛି। ଆମେ ବାହାରକୁ ପଳେଇ ଆସିକି ଠିଆ ହେଇଛୁ। ସବୁ ଫୁଲ ଏକାଠି ଆସିଲେ ଠିକ୍ ହେଇଯିବ।
ଦାଣ୍ଡରେ ପହଞ୍ଚିଲୁ। ଦେଖନ୍ତୁ, ପୁରା କେତେ ବଡ଼ ଲମ୍ବା ଲାଇନ୍ ଅଛି, ପୁରା ଏମିତି ଲାଇନ୍। ରାତିରୁ ପୁରା ଲାଇନ୍ ହେଇଛନ୍ତି। ଜଗନ୍ନାଥଙ୍କର ବାନା ଦେଖାଗଲା, ଦେଖନ୍ତୁ। ଜୟ ଜଗନ୍ନାଥ। ଆମ ପିଲା ସବୁ ଚାଲିଲେ ଡ୍ୟୁଟି କରିବା ପାଇଁ। ଦର୍ଶନ କରି ବି ବହୁତ ଲୋକ ଫେରୁଛନ୍ତି ଏଇଠି। ଭାଇରେ, ବହୁତ ରାତିରୁ 3ଟା 2ଟା ରାତିରୁ ଲାଇନ୍ ହେଇଛନ୍ତି। ମହାପ୍ରଭୁ ଦେଖାଗଲାଣି, ତାଙ୍କ ମନ୍ଦିର, ମହାପ୍ରଭୁଙ୍କ ମନ୍ଦିର ଦେଖାଗଲାଣି, ଦେଖନ୍ତୁ। ଜୟ ଜଗନ୍ନାଥ ପ୍ରଭୁ। ଲୋକଙ୍କୁ କେମିତି ନୂତନ ବର୍ଷରେ ଭଲ ଦେଖା ଦିଅନ୍ତୁ, କେମିତି ସବୁ ମୋର ସବସ୍କ୍ରାଇବ୍ ମାନଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।
ମନ୍ଦିରକୁ, ମାନେ ମନ୍ଦିର ବାହାରେ ଡ୍ୟୁଟି କରିବୁ, ଲୋକଙ୍କ ସେବା କରିବୁ। ଏପଟେ ଲୋକ ଆସିବେ ବାହାରିକି, ବ୍ୟାରିକେଡ଼ ଅଛି, 6ଟା ଲାଇନ୍, ଲୋକ ଲାଇନ୍ ଠିଆ ହେଇଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ ମନ୍ଦିର। ଜୟ ଜଗନ୍ନାଥ ପ୍ରଭୁ। ନୂଆ ବର୍ଷ ଲୋକଙ୍କର କେମିତି ଭଲ ମଙ୍ଗଳ ହଉ, ସବୁ ଭଲରେ ଥାଆନ୍ତୁ। ଲୋକମାନେ ଚାଲିଲେ ଆସ୍ତେ ଆସ୍ତେ, କେତେବେଳୁ ସବୁ ଠିଆ ହେଇଛନ୍ତି ଦେଖନ୍ତୁ। ମାଙ୍କଡ଼ି ବି ଚାଲିଛି ତା ବାଟରେ ଲାଇନରେ।
ଏପଟେ ରହିଯାଆନ୍ତୁ।
ନା ନା, ଲାଇନ୍ ଲାଇନ୍। ଲାଇନରେ ଏଇ ଲାଇନରେ ଯିବେ ସିନିୟର ସିଟିଜେନ୍, ମାନେ ବୟସ୍କ ଲୋକମାନେ ଏଇ ଲାଇନରେ ଯାଆନ୍ତି। ଆମେ ଏଠି ଶ୍ରୀ ଜଗନ୍ନାଥ ମନ୍ଦିର ଦେଖନ୍ତୁ, କେମିତି ସଜ ନା ସଜବାଜରେ ପୁରା ପରିପୂର୍ଣ୍ଣ ହେଇଛି ମନ୍ଦିରଟା। ଭକ୍ତ ବି ଆଉଛନ୍ତି, ଯାଉଛନ୍ତି। ଦେଖ, ଜଗତନାଥ ଜଗନ୍ନାଥ ଦୁଇ ଚକା ଆଖିରେ କେମିତି ହନେଇଛନ୍ତି ଜଗତକୁ, ଭକ୍ତମାନଙ୍କୁ କେମିତି ହନେଇଛନ୍ତି ଦେଖନ୍ତୁ। ଭକ୍ତ ବି କେମିତି ପୁରା ସମୁଦ୍ର ସୁଅ ଭଳି ମାଡ଼ି ଚାଲି ଯାଉଛନ୍ତି। ଭଗବାନ ରକ୍ଷା କର ଜଗତକୁ। ଦେଖନ୍ତୁ, ଫୁଲରେ ସଜା ହେଇଛି ମନ୍ଦିରଟି, କେତେ ସୁନ୍ଦର ସୁନ୍ଦର ଫୁଲରେ ସଜା ହେଇଛି ମନ୍ଦିର। ଜଗତ ନାଥ ଜଗନ୍ନାଥ, ଆମ ଜଗତକୁ ଉଦ୍ଧାର କର। ଫୁଲରେ ପୁରା ପରିପୂର୍ଣ୍ଣ, ସୁନ୍ଦର ଦେଖାଯାଉଛି ମନ୍ଦିର। ପୋଲିସ ମାନେ ବହୁତ ଗାଇଡ଼ କରୁଛନ୍ତି ଲୋକଙ୍କୁ ବି, କେମିତି ସୁରକ୍ଷା ଲୋକ ଯିବେ, ଦର୍ଶନ କରିବେ, ସେମିତି ସୁବିଧା ବି କରୁଛନ୍ତି ପୋଲିସ ମାନେ।
ମହାପ୍ରଭୁଙ୍କୁ ସୂର୍ଯ୍ୟ ଦେବତା ବି ଆଇଲେ, ଦର୍ଶନ କରିବାକୁ ଆଇଲେଣି। ପ୍ରଭୁ ଜଗନ୍ନାଥ, ଚନ୍ଦନ ସିନ୍ଦୁର ଲଗେଇକି ଆଇଲି, ବହୁତ ଖୁସି। ଆଉ ତୁଳସୀ ପତ୍ର ଆଣିଛି। ଗୋଟେ ନଉନୁ। ତୁଳସୀ ଆଉ ଦର୍ଶନ କଲୁ କି ଶାନ୍ତି ମିଳିଲା, ବହୁତ ଖୁସି ଲାଗିଲା। ଆଉ ଆପଣମାନେ ଆସନ୍ତୁ, ନୂଆବର୍ଷରେ କିଛି ଜଗନ୍ନାଥ ଦର୍ଶନ କରନ୍ତୁ, ଦର୍ଶନ କରନ୍ତୁ।
କି ଖୁସି ଲାଗିଲା ବହୁତ, କାରଣ ନବବର୍ଷରେ ମୁଁ ଜଗନ୍ନାଥ ଦର୍ଶନ କଲି ବି, ଲୋକଙ୍କୁ ସେବା କଲି। ଦେଖନ୍ତୁ।
ନା।
ଆଗେ ଚାଲ ମାଉସୀ ମାନେ, ଆଗକୁ ଆସ।
ଦେବଗଡ଼ରୁ ଆସିଥିବା ପ୍ରମିଳା ସାହୁ, ପ୍ରମିଳା ସାହୁ ଦେବଗଡ଼ର ସିଂହଦ୍ୱାର ସୂଚନା କେନ୍ଦ୍ରକୁ ଚାଲି ଆସ। ଦେବଗଡ଼ରୁ ଆସିଥିବା ପ୍ରମିଳା ସାହୁ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଚାଲି ଆସ।
ଫାଙ୍କା ହେଲେ ପୁଣି ପଶିବେ ଲୋକ, ଯିବେ। ପୁରୀରେ କିଛି ଯେଉଁ କହୁଛନ୍ତି କ'ଣ ଚାଲିଛି ପୁରୀରେ କିଛି ଜାଣିନି। ମନ୍ଦିର ଚାରିପଟେ ଗଛପତ୍ର ଲାଗିଛି, ଟିକେ ପରିଷ୍କାର ରହିବ ଆଉ ଶୌଚାଳୟ ହେବ ଆଉ ପାଣି ଲୋକଙ୍କ ପାଇଁ, ଯାତ୍ରୀମାନଙ୍କ ପାଣି ସୁବିଧା ହେବ, ଏସବୁ ସୁବିଧା ହେବ। କେତେଟା ମଠ ଯେଉଁ ଭଙ୍ଗା ହେଇଥିଲା ତାକୁ ନୂଆ ପୁଣି ତିଆରି ହେଇଛି, ଏମିତି ସବୁ ହେଇଛି। ଆଉ ନୂଆ ନୂଆ ବାରିକେଟ୍ ବି ହେଇଛି, ଲୋକ ସବୁ ଲାଇନ୍ରେ ଅଛନ୍ତି। ଆଉ ମନ୍ଦିର ହେଇଛି ଦେଖ, ସୁନ୍ଦର ସୁନ୍ଦର ମନ୍ଦିର ହେଇଛି ସବୁ, ମଠ ଏଇସବୁ ଚେଞ୍ଜ ହେଇଛି ପୁରୀର। ଆଉ ରାସ୍ତା ବି ଚେଞ୍ଜ ହେଇଛି ଦେଖନ୍ତୁ। ବହୁତ ଲୋକ ଠିଆ ହେଇଛନ୍ତି ବୋଟିଂରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ କେତେ ଲାଇନ୍ ହେଇଛି, ବିରାଟ ବଡ଼ ପୁରା ଆୟୋଜନଟା ବି ଭଲ ହେଇଛି, ଲୋକ ଛାଇରେ ଅଛନ୍ତି, ବହୁତ ଭଲ ହେଇଛି।
ମୋବାଇଲ ଏଠି ରହିବନି।
ସମୁଦ୍ର ସୁଅ ଭଳି ଗଲେ। ଲୋକ ଦୌଡ଼ି ପଳାଉଛନ୍ତି ବୋଲି ତାଙ୍କୁ ଧୀରେ ଧୀରେ ଯିବାକୁ କୁହାହେଉଛି, ପୁରା ଧୀର ସ୍ଥିର। ଲୋକ ପୁରା ଦୌଡ଼ିକି ଯାଉଛନ୍ତି, କୋଉଠି ମାଡ଼ ହେଇଯିବ ବୋଲି ଲୋକଙ୍କୁ ପୁରା ଧୀରେ ଧୀରେ ଯିବାକୁ।
ଆସ୍ତେ ଆସ୍ତେ ଯାଆନ୍ତୁ, ସେପଟେ ଯାଆନ୍ତୁ, ସେପଟେ ଯାଆନ୍ତୁ, ସେପଟେ ଯାଆନ୍ତୁ। ଏଇ।
ଲୋକ, ପ୍ରବଳ ଲୋକ ପୁରା। ରାତି 3ଟାରୁ ଲୋକ ପ୍ରବଳ ଚାଲିଛନ୍ତି।
ଧୀରେ ଧୀରେ ଦୌଡ଼, ଧୀରେ ଧୀରେ ଭାଇ, ଧୀରେ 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 ଯାଅ, ଜଗା କୁଆଡ଼େ ପଳଉନି।
ଆମ ପିଲା ଏଠି, ଆମ କାମ ଏଇ କାମ, ହ୍ୟାଣ୍ଡିକ୍ୟାପ୍ ଲୋକଙ୍କୁ, ବୟସ୍କ ଲୋକ।
ଏପଟେ, ଏପଟେ ଆସ ଭାଇ, ଏପଟେ ଆସ। ଧୀରେ ଧୀରେ ଯାଅ। ସେମିତି ରାତି 2ଟା 3ଟାରୁ ପୁରା ସମୁଦ୍ର ଲହଡ଼ି ଭଳି ଆସୁଛନ୍ତି। ଜଗନ୍ନାଥ ଦର୍ଶନ, ନୂଆବର୍ଷରେ ଦର୍ଶନ କରିବାକୁ ଆସିଲେ ରାଜ୍ୟପାଳ। ରାଜ୍ୟପାଳ ଆସେ ଦର୍ଶନ କରିବାକୁ ଶ୍ରୀ ଜଗନ୍ନାଥଙ୍କୁ। ରାଜ୍ୟପାଳ ତାଙ୍କ ଫ୍ୟାମିଲି ସହ।
ରାଜ୍ୟପାଳ ଠିଆ ହେଇଛନ୍ତି ମନ୍ଦିର ସାମ୍ନାରେ। ଦେଖନ୍ତୁ।
ସେଥିପାଇଁ ପୁରାପୁରି ସମସ୍ତେ ପ୍ରୟାସ କରିବା ଦରକାର, ଯେହେତୁ ଇଏ ଗୋଟିଏ ଚାରିଧାମ ମଧ୍ୟରୁ ଗୋଟିଏ ଧାମ, ସେଥିପାଇଁ ସମସ୍ତେ ଯାହାଫଳରେ ବିଦେଶୀ ମୁଦ୍ରାସ୍ଫୀତି ମଧ୍ୟ ବଢ଼ିବ କହିଗଲେ ଅତ୍ୟୁକ୍ତି ହେବନି। ଏହା ପ୍ରତିକ୍ରିୟା ରଖିଛନ୍ତି ମହାମହିମ ରାଜ୍ୟପାଳ।
ସନ୍ଧ୍ୟା ହେଇ ହେଇ ଆସୁଛି। ଶ୍ରୀ ଜଗନ୍ନାଥ ମନ୍ଦିରଙ୍କ ପାଖରେ ସୂର୍ଯ୍ୟ ଦେବତା ଅଛନ୍ତି। ସନ୍ଧ୍ୟା ହେଇ ହେଇ ଆସୁଛି, ଦେଖନ୍ତୁ। ବାଜିଲାଣି ବି ସେମିତି ଲୋକ ଗହଳି ଚାଲିଛି, ପୁରା ଗହଳି ଦେଖନ୍ତୁ, ପୁରା ପ୍ରବଳ ଲୋକ ମାତ୍ରା। ରାତି 3ଟାରୁ ସେମିତି ଚାଲିଛି, ଲୋକ ଚାଲିଛନ୍ତି ସମୁଦ୍ର ଲହଡ଼ି ଟାଇପ୍ର। ପ୍ରବଳ ଲୋକ ଭାଇ, ପ୍ରବଳ ଲୋକ ଭାଇ, ଚାରିଆଡ଼େ ବହୁତ ଲୋକ, ସେମିତି ଲୋକ ଚାଲିଛନ୍ତି, ଲାଇନ୍ ପୁଣି ଅଛନ୍ତି। ଡ୍ୟୁଟି ସରିଲା, ନୂଆ ବର୍ଷ ଡ୍ୟୁଟି ସରିଲା, ଏବେ ଚାଲିଲୁ ଘରକୁ। ଆଉ